So hello guys, welcome back to my channel. So ଆଜି ମୁଁ ଟିକେ ଖୁସି ଅଛି, ଆଜ୍ ଆଜି ମେ 1 ଆଉ ଆଜିଠୁ ମୁଁ ଫାଷ୍ଟ ଭିଡ଼ିଓ ମୋର ଅପଲୋଡ଼ କରିଦେଇଛି, ଚ୍ୟାନେଲରେ ଆସିଯାଇଛି। ସୋ ଆଜି ଟିକେ ଖୁସି ଅଛି ସେଥିପାଇଁ। ଆଉ ଲାଇକ୍ ଆଜି ନର୍ମାଲ ଡେ, କିଛି ଏତେ କରିବାର ନାହିଁ। ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବାର ଅଛି ଆଉ ମୋର କିଛି ଷ୍ଟଡିଜ୍ ଅଛି, ତାକୁ ମୁଁ କମ୍ପ୍ଲିଟ୍ କରିବି। ଆଉ ଦେଖିବା ଆଜି କ'ଣ ହେଉଛି ମୋ ଲାଇଫରେ ଆଉ କେମିତି ମୋ ଡେଟା ଯାଉଛି। ସୋ ଏବେ ଆମେ ବ୍ରେକଫାଷ୍ଟ କରିବା। ମୁଁ କିଛି ନାହିଁ, ଗୋଟେ ଲାଇଟ୍ ବ୍ରେକଫାଷ୍ଟ, ପରଟା ଆଉ ଦହି ନେଇଯାଇଛି। ତା ସହିତ ଟିକେ ୟୁଟ୍ୟୁବ୍ ଦେଖିବା। ମୋତେ ସୌରଭ ଯୋଶୀଙ୍କ ବ୍ଲଗ୍ ଭଲ ଲାଗେ। ଆଉ ଏବେ ମିଷ୍ଟର ଇଣ୍ଡିଆନ୍ ହ୍ୟାକର ବି ସେଇଭଳିଆ ଗୋଟେ ଚଲେଇଛନ୍ତି ବ୍ଲଗ୍ ଟାଇପ୍ର, ସେଇଟା ମୋତେ ଏତେ ଭଲ ଲାଗୁନି। ବଟ୍ ଏବେ ତାଙ୍କର ଫେର ଗୋଟେ ଷ୍ଟାର୍ଟ କରିଛନ୍ତି କି ୱାଟର ପାର୍କ ବନଉଛନ୍ତି। ସୋ ଆମେ ସେଇଟା ଦେଖିବା ଆଉ ଦେଖିକି ଖାଇବା। ମୋର ଗୋଟେ ଅଭ୍ୟାସ କି ୟୁଟ୍ୟୁବ୍ ଦେଖିକି ଖାଇବାର। ସୋ ଛୋଟ ପିଲାଙ୍କ ଅଭ୍ୟାସ, ବଟ୍ ଅଛି ତ ଅଛି ଭାଇ, କ'ଣ କରିପାରିବି? ଘରେ ବି ସେ ପାଟି କରନ୍ତି, କାହିଁ ଦେଖିକି ଖାଉଛୁ, ଛୋଟ ଛୁଆ ନା କ'ଣ? ବଟ୍ ଷ୍ଟିଲ୍ ଆମେ ଖାଇବା। ଲାଇକ୍ ମୋତେ ଏଇଭଳିଆ ଲାଇଟ୍ ଖାଇବା ମସ୍ତ ଲାଗେ କି ପରଟା ଖାଅ, ତା ସହିତ ଦହି, ଦହିରେ ଟିକେ ଚିନି ପଡ଼ିବ। ସୋ ୟେସ୍, ଆଗେ ଆମେ ୟୁଟ୍ୟୁବ୍ ଖୋଲିଦେବା। ୟୁଟ୍ୟୁବ୍ରେ ସୌରଭ ଯୋଶୀ ବ୍ଲଗ୍ ଦେଖିବା। ଲାଇକ୍ ଗୋଟେ ନା କୋଉଠି ନା କୋଉଠି ମୋତେ ଇନ୍ସପାୟାର ବି ଆସିଛି କହିବାକୁ ଗଲେ ସୌରଭ ଯୋଶୀଠୁ। ମାନେ ମୁଁ 5-6 ବର୍ଷ ହେଲା ତାଙ୍କ ବ୍ଲଗ୍ ଦେଖୁଛି। ସୋ ସେଇଟା ବି। ଆଉ କ୍ରେଜି XYZ, ସିଏ ବି ସେଇଭଳିଆ ତାଙ୍କର ଗୋଟେ ଏବେ ବ୍ଲଗିଂ ଚଲେଇଲେଣି, କିଏ କାହାକୁ ପ୍ରାଙ୍କ କରୁଛି ଆଣ୍ଡ ଏଇଭଳିଆ। ମୋତେ ଏତେ ଆଉ ଖାସ୍ ଲାଗୁନି, ଷ୍ଟିଲ୍ ଦେଖିବା। ଏବେ ଖାଇଦେବା, ଖାଇସାରିକି ଆଗେ ଏଡ଼ିଟ୍ କରିବା ଭିଡ଼ିଓଟା। ଏଡ଼ିଟ୍ କରିକି ଭଏସ୍ ଓଭର୍ ଦେଇକି ତାକୁ ମୁଁ ଇନଷ୍ଟାରେ ସିଡ୍ୟୁଲ୍ କରିବି। ଆଉ ଦେନ୍ ପାଠ ଟିକେ ଅଛି, ସେଇଟା ପଢ଼ିବାର ଅଛି। ଆଜ୍ ମୋର କଲେଜରେ ଏବେ ଛୁଟି ଚାଲିଛି। ଲାଇକ୍ ତିନିଟା ଏକ୍ଜାମ୍ ସରିଯାଇଛି, ଆଉ ତିନିଟା ଏକ୍ଜାମ୍ ସରିଲେ ମୋର ଫାର୍ଷ୍ଟ ଇୟର୍ ସରିଯିବ। ସୋ ଏବେ ହେବନି ଏକ୍ଜାମ୍, ମେ ପରେ ତାଙ୍କର ଏକ୍ଜାମ୍ ହେବ। ସୋ ଏବେ ଆମେ ଟିକେ ପଢ଼ିଦେବା। ଲାଇକ୍ ମୁଁ ମାନେ ଅଲଗା ପ୍ରିପାରେସନ୍ ପାଇଁ ମୋ କଲେଜ ପାଠ ମୁଁ ପଢ଼ିନି। ସୋ ଟିକେ ପଢ଼ିଦେବା। ଫାର୍ଷ୍ଟ ଇୟର୍ର ବହୁତ ସାରା ପେଣ୍ଡିଂ ପାଠ ଅଛି, ତାକୁ ମୁଁ ଟିକେ ପଢ଼ିବି। ଆଉ ଏବେ ଟିକେ ଖାଇଦେବା ପରଟା।
नहीं पड़ा। मैं अपने रिश्तेदारों के वहाँ नहीं जाता गाइस, आपको पता होगा, जा ही नहीं पाता किसी के घर में।
ସୋ ଗାଇସ୍, ମୁଁ ଏବେ ବସିକି ଏଡ଼ିଟ୍ କରୁଥିଲି, ଦେଖିପାରିବେ। ବଟ୍ ବହୁତ ସାରା ଆହୁରି ପେଣ୍ଡିଂ ରହିଲାଣି। ଲାଇକ୍ ଥମ୍ବନେଲ୍ ବନେଇବାର ଅଛି, ଆହୁରି ନେକ୍ସଟ ଭିଡ଼ିଓର ଥମ୍ବନେଲ୍ ଆଉ ଏଇ ଭିଡ଼ିଓର ଥମ୍ବନେଲ୍, ଆଉ ଭଏସ୍ ଓଭର୍ ବି ଦେଇନାହିଁ। ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି। ବସିଲିଣି, ସେତିକିବେଳେ ବସୁଛି। ଏବେ ଯାଇ କିଛି ଫ୍ରେଶ୍ ହେଇନାହିଁ, ଗାଧେଇନି ପାଧେଇନି, କିଛି କରିନାହିଁ। ଆଉ ଖାଇଛି ଯାହା ସକାଳେ ଟିକେ, ଆଉ ଦ୍ୱିପହରେ ଏବେ ଯାଇ କିଛି ଖାଇନି। ସୋ ଆଉ ଗୋଟେ, ହଁ, ମୋତେ ଏତେ ରାଗ ଚିଡ଼ୁଛି ଜିଓ ବାଲାଙ୍କ ଉପରେ। ମୋ ସିମ୍, ନେଟୱାର୍କ ସିମ୍ ହେଉଛି ଜିଓ। ଆଉ ଆମ ଏରିଆ, ଲାଇକ୍ ମୁଁ ଟାଉନ୍ ଉପରେ ହିଁ ରହୁଛି, ଭଦ୍ରକ ଟାଉନ୍ ଉପରେ, ବଟ୍ 5G ଆସୁନି। ଲାଇକ୍ ତୁମେ ଯଦି ସର୍ଭିସ୍ ଦେବାରେ ହିଁ ନାହିଁ, ଦେନ୍ ଅନଲିମିଟେଡ଼ ପ୍ଲାନ୍ କ'ଣ ପାଇଁ ଏପଟେ ଦେଉଛ? ଲୋକ ପକେଇକି ବି ଅନଲିମିଟେଡ଼ ପ୍ଲାନ୍ ୟୁଜ୍ କରିପାରୁନାହାନ୍ତି। ମାନେ କ'ଣ ଚାଲିଛି? ଲାଇକ୍ କମ୍ପ୍ଲେନ୍ ହଜାର ଥର କରିସାରିଲିଣି, ସେ ତାଙ୍କର କମ୍ପ୍ଲେନ୍ କ୍ଲୋଜ୍ କରିଦେଉଛନ୍ତି। ସୋ ଏଇସବୁ ରିଜନ୍।
2,000 years later.
Guys, ଏବେ ବାଜିଲାଣି 5ଟା ଆଉ ମୁଁ ଦ୍ୱିପହରେ ଖାଇକି ଭିଡ଼ିଓ ବନେଇନି, ମୁଁ ଜଷ୍ଟ ମୋ ମାଇଣ୍ଡରୁ ବାହାରି ଯାଇଛି। ସୋ ସରି ଫର୍ that. ମୁଁ ଦ୍ୱିପହରେ ଖାଇକି ଟିକେ ରେଷ୍ଟ ନେଇକି 10-20 ମିନିଟ୍, ତାପରେ ବସିଯାଇଥିଲି ମୋ ପାଠ ପଢ଼ାରେ। ତାପରେ ପାଠପଢ଼ା ସାରିକି ମୁଁ ଦେନ୍ ବସିଥିଲି ଏଡ଼ିଟ୍ କରିବା ପାଇଁ। ଭଏସ୍ ଓଭର୍ ଦେଇନାହିଁ ଗୋଟେ ରିଲ୍ରେ, ବଟ୍ ସେଇଟାକୁ ମୁଁ ପଛରେ ଫେର୍ ଏଡ଼ିଟ୍ କରିବି, ବସିବି ତାପରେ ତା ପାଇଁ। ଆଉ ଗୋଟେ ଥମ୍ବନେଲ୍ ଥିଲା ୟୁଟ୍ୟୁବ୍ର, ସେଇଟା ମୁଁ କରିଦେଲି। ଏବେ ଭାବୁଥିଲି ବାହାରକୁ ଯିବା ପାଇଁ, ସେ ଭିଡ଼ିଓ ଅପଲୋଡ଼ କରିଥାନ୍ତି ଜ୍ଞାନ ଘର ପାଖରେ ଯାଇକି। ଆଜ୍ ଏଇଠି ନେଟୱାର୍କ ଏତେ ଭଲ ଆସୁନି, କଭରେଜ ଆସୁନି। ଲାଇକ୍ ଜିଓ ବହୁତ ହଇରାଣ କରିସାରିଲାଣି। ଲାଇକ୍ ମୁଁ ଏତେ ପରେଶାନ ହେଇସାରିଲିଣି ତାଠୁ।
ମାନେ କମ୍ପ୍ଲେନ୍ ବାର ବାର କରୁଛି ତାଙ୍କର। କହୁଛନ୍ତି ଏଇଟା ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ, ଆମେ ସବୁ କରିଦେବୁ, ଇଏ ହେଇଯିବ, ସେ ହେଇଯିବ। ବଟ୍ ତା ପରଦିନକୁ ତାଙ୍କ କମ୍ପ୍ଲେନ୍ ସବୁ କ୍ଲୋଜ୍ ହେଇଯାଉଛି। ଲାଇକ୍ କେତେ ଥର ମୁଁ ତାଙ୍କୁ କଲ୍ କଲିଣି, ସେମ୍ ରିପ୍ଲାଏ ଶୁଣି ଶୁଣିକି ମୁଁ ପୁରା ତଙ୍ଗ ହେଇସାରିଲିଣି। ସୋ ଛାଡ଼ନ୍ତୁ, ଯାହା ହେଲା ହେଲା। ଲାଇକ୍ ହେଲେ ଯଦି ଆଉ ଯଦି କିଛି ଅସୁବିଧା ଫେରେ ଫର୍ଦର ହେଲା, ଦେନ୍ ମୁଁ ସିମ୍ ଟୋଟାଲ୍ ଚେଞ୍ଜ କରିଦେବି, ଅଲଗା ଏୟାରଟେଲ୍ କି ଏମିତି କିଛି ଗୋଟେ କରିଦେବି। ଆଉ ହଁ, ଆମ ଭଦ୍ରକରେ ଗୋଟେ ଭଲ ମେଳା ପଡ଼ିଯାଇଛି, ବୈଶାଖୀ ମେଳା ବୋଲି। ସୋ ମୁଁ ସେଇଠି ବି ଯାଇକି ଆପଣଙ୍କୁ ଭିଡ଼ିଓଟେ ଦେଖେଇବି। ଆଉ ଏବେ ଦେଖିବା କ'ଣ ହେଉଛି ଆଣ୍ଡ let's C. Like ମୁଁ ଆଉ ଟିକେ ପରେ ଭାବୁଛି ଜ୍ଞାନ ଘରକୁ ଯିବି, ଦେନ୍ ସେଇଠି ଅପଲୋଡ଼ଟା କରିକି ସେଇଠି ଟିକେ ଭିଡ଼ିଓ ବନେଇବା। ଆଉ ଦେଖିବା ଆମେ କ'ଣ ଟିକେ ଆଜି ସନ୍ଧ୍ୟାରେ ଖାଇକି ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ସୋ ଆଉ ଗୋଟେ କଥା, ଆପଣଙ୍କୁ କେଉଁ କେଉଁ ଭିଡ଼ିଓଟି ଆଗକୁ ଦେଖିବାର ଅଛି, ଲାଇକ୍ ଭଦ୍ରକ ଉପରେ ହଉ କି ଓଡ଼ିଶା ଉପରେ ହଉ, ଯଦି ଜାଣିବାର ଅଛି, ଦେନ୍ ମୋତେ ଆପଣ କମେଣ୍ଟରେ କହିବେ ଆଉ ମୁଁ ତା ରିଲେଟେଡ଼୍ ଭିଡ଼ିଓ ସବୁ ବନେଇବି। ସୋ ଏଇଟାରେ ମୋତେ ବି ଆଇଡ଼ିଆଜ ମିଳିଯିବ କି କ'ଣ ବନେଇବାର ଅଛି ଆଣ୍ଡ କ'ଣ। ଲାଇକ୍ ସତ କହିବାକୁ ଗଲେ ମୁଁ ଏବେ ଯାକେ କିଛି ବି ଜାଣିନି। ଜଷ୍ଟ ଏବେ ଟିକେ କନଫିଡେଣ୍ଟ ହେଇଯାଇଛି, କ୍ୟାମେରା ଆଗରେ ଭଲସେ କହିପାରୁଛି, ବଟ୍ ଲୋକଙ୍କ ଆଗରେ କହିପାରୁନି, ବାହାରେ ଏତେ ଭିଡ଼ିଓ ବନେଇ ପାରୁନି ଭଲସେ। ଆଉ ସତ କହିବାକୁ ଗଲେ ମୋ ଫ୍ୟାମିଲି ସହିତ ବି ମୁଁ ଏବେ ଆପଣଙ୍କୁ ଭଲସେ ଇଣ୍ଟ୍ରୋଡ୍ୟୁସ୍ କରେଇ ନାହିଁ। ଆଉ ମୁଁ ଘରେ ବନେଇବା ପାଇଁ ବି ଟିକେ ମୋତେ ଡର ତ ନୁହେଁ, ମାନେ ଟିକେ ଲାଜ ଟାଇପ୍ର ଲାଗୁଛି। ବଟ୍ ଏଇ ଜିନିଷ ହିଁ ମୋତେ ମୋ ଲାଇଫ୍ରୁ ହଟେଇବାର ଅଛି। ସେ ଜିନିଷଟା ମୁଁ ହଟେଇବି ଆଉ ଇମ୍ପ୍ରୁଭ୍ କରିବି ଆପଣଙ୍କ ଆଗରେ ହିଁ। ସୋ ଦେଖନ୍ତୁ କ'ଣ ହେଉଛି ଆଉ କେତେ ଦୂର ଯାକେ ମୁଁ ସେଇ ଜିନିଷଟାକୁ ହଟେଇ ପାରୁଛି ଆଉ କ'ଣ କରୁଛି।
A few moments later.
Show guys, ଏବେ ୟୁଟ୍ୟୁବ୍ ବସିକି ଦେଖୁଥିଲି ଆଉ ଭୋକ ଲାଗିଲାଣି। ଘରେ ଏବେ ଯାଏ କେହି ଆସିନାହାନ୍ତି। ସୋ ମୋ କତିରେ ଗୋଟେ ବିସ୍କିଟ୍ ଥିଲା ଛୋଟଟେ। ସୋ ମୁଁ ଭାବୁଛି ଏଇ ବିସ୍କିଟ୍ଟା ମୁଁ କେତେ ମିନିଟ୍ ଭିତରେ ଖାଇପାରୁଛି, ଗୋଟେ ଟାଇମର୍ ସେଟ୍ କରିକି ଆପଣଙ୍କୁ ଦେଖାଏ। ସୋ ଦେଖିବା, let's C, ଟାଇମର୍ଟା ସେଟ୍ କରିବା। ଲାଇକ୍ ବିସ୍କିଟ୍ଟା ମୁଁ ଟାଇମର୍ ସହିତ ହିଁ ଖୋଲିବି। ଟାଇମର୍ଟା ଅନ୍ କରିକି ହିଁ ବିସ୍କିଟ୍ ପ୍ୟାକେଟ୍ଟା ବି ଖୋଲିବି, ତା ସହିତ ଖାଇବି। ହେଲା, ଦେଖିବା କେତେ ମିନିଟ୍ ଲାଗୁଛି। ସୋ ଷ୍ଟାର୍ଟ କରିବା, ଷ୍ଟାର୍ଟ। ସୋ ଗାଇଜ୍, ମୋର କେତେ ମିନିଟ୍ ହେଲା ମୁଁ ମୋବାଇଲ କ୍ୟାମେରା ଦେଖିକି ଆପଣଙ୍କୁ କହୁଛି। ସୋ ଗାଇଜ୍, ସେ ବିସ୍କିଟ୍ଟା ମୁଁ 1 ମିନିଟ୍ 24 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କଲି। ତା ଭିତରେ ସାତଟା ପିସ୍ ଥିଲା। ଆଉ ଲାଇକ୍ ଏଇଭଳିଆ ଭିଡ଼ିଓ ବନେଇକି ମୋତେ ଭଲ ଲାଗିଲା। ଲାଇକ୍ ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇଲେ ବି ଆପଣମାନଙ୍କୁ ଭଲ ଲାଗିବ I guess. ଯଦି ଆପଣମାନେ ବି ଚାହୁଁଛନ୍ତି କି ମୁଁ ଏଇଭଳିଆ ଭିଡ଼ିଓ ଆଗକୁ ବି ବନାଏ, ଦେନ୍ ମୋତେ କମେଣ୍ଟରେ କହିବେ କି ମୁଁ ଏଇ ସବୁ ମୋ ସାଙ୍ଗମାନଙ୍କ ସହିତ ଚ୍ୟାଲେଞ୍ଜିଂ ଭିଡ଼ିଓ କରେ କି ନାହିଁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ଜରୁର ସେ କରିଦେବେ। ଆଉ ଏବେ ଯାକେ ବି ଯଦି ଆପଣ ଏ ଫ୍ୟାମିଲି ସହିତ ଯୋଡ଼ି ନାହାନ୍ତି ନା, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ଏଇ ଓଡ଼ିଆ ପୁଅ ଆଣିକି ଦେଉଛି ଆପଣଙ୍କୁ। ସୋ ଆଜି ପାଇଁ ଏତିକି, ବାଏ ଆଉ ଜୟ ଜଗନ୍ନାଥ।